ଦୃଷ୍ଟି ଆଢୁଆଳରେ ମୂର୍ତ୍ତି କାରିଗର ଗଣେଷ ଚନ୍ଦ୍ର ବାରିକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ କନ୍ତିଆ ଗ୍ରାମର ଗଣେଷ ଚନ୍ଦ୍ର ବାରିକ ପୂର୍ବପୁରୁଷର କୌଳିକ ବୃତ୍ତିକୁ ନିଜ ପେସା ରୂପେ ବାଛି ନେଇଛନ୍ତି। ସ୍ୱଳ୍ପ ରୋଜଗାର ହେତୁ ପରିବାର ଉପରେ ପ୍ରଭାବ ପଡ଼ିଲେ ମଧ୍ୟ ମୂର୍ତ୍ତି ଗଢ଼ିବାର ନିଶାକୁ ଭୁଲି ନାହାନ୍ତି ଗଣେଶ। ଏପରିକି ପେପର ମାସ୍କ, କାଠ ଖଦେଇ, ମୁଖା, ମାଟି ମୂର୍ତ୍ତି, ସୋଲ କାମ, ନାଗା ଫୁଲ, ସିମେଣ୍ଟ ମୂର୍ତ୍ତିରେ ରହିଛି ନିପୁଣ ଦକ୍ଷତା। ସୁନ୍ଦର କାରୁକାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିବାବେଳେ ପୁରୀ, କଟକ, ଅନୁଗୁଳ, ତାଳଚେର ଓ ବେଲପାହାଡ଼ ଆଦି ଦୂର ଦୂରାନ୍ତରୁ ଲୋକେ ଏଠାକୁ ଖରିଦି କରିବାକୁ ଆସିଥାନ୍ତି। ଘୋଡ଼ା ନାଚ, ବାଘ ନାଚ, ନାଗା ନାଚ ପାଇଁ ବିଭିନ୍ନ ଯାତ୍ରା ପଟୁଆର ଏବଂ ମହୋତ୍ସବକୁ ସେ ଯୋଗାଇଥାନ୍ତି ହାତ ତିଆରି ବାଘ, ଘୋଡ଼ା ଓ ନାଗା କିରଟି। ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କ ଛୋଟ ପରିବାର। ପରିବାର ପ୍ରତିପୋଷଣ ପାଇଁ ଏହା ଏକ ମାଧ୍ୟମ ହୋଇଥିବା ବେଳେ ପରିବାରର ସମସ୍ତ ସଦସ୍ୟ ସକାଳୁ ସନ୍ଧ୍ୟା ତାଙ୍କୁ ସହଯୋଗ କରିଥାନ୍ତି। ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ଆଗକୁ ବଢ଼ିବାକୁ ରାହା ପାଉନାହାନ୍ତି ସେ। ସରକାରଙ୍କ ସହଯୋଗ ରହିଲେ ଏହି ବିଲୁପ୍ତ କଳାର ପୁନରୁଦ୍ଧାର ହୋଇପାରିବ ବୋଲି କଳାର ବିନ୍ଧାଣୀ ଗଣେଶ ବାରିକ ଆଗକୁ ଯିବାର ରାସ୍ତା ପାଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ଆସନ୍ତୁ ଶୁଣିବା ଗଣେଶ ବାରିକ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ, ଏଇଟା କେଉଁ ଅଞ୍ଚଳ, ତା ନାଁଟା ବି କୁହନ୍ତୁ।
ଆମ ନାଁ ହେଉଛି ଗଣେଷ ଚନ୍ଦ୍ର ବାରିକ। ଆମର ଗାଁ ହେଉଛି କନ୍ତିଆ। ବର୍ତ୍ତମାନ କଥା ହେଉଛି କ'ଣ କି, ଆମର ଇଏ ଜେଜେବାପା ତାଙ୍କ ବାପାଙ୍କ ଅମଳର କାମ, ବାଜ ବାରିକ, ମାର୍କଣ୍ଡ ବାରିକ, ତାଙ୍କ ପୁଅ ଜଗନ୍ନାଥ ବାରିକ, ଏଇ ଅମଳର ଆଜ୍ଞା କାମ। ବର୍ତ୍ତମାନ କନ୍ତିଆରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଆଉ ପଲିଟିକ୍ସ ଲୋକ ବି ଅଛନ୍ତି। କିନ୍ତୁ କଥା ହେଉଛି କ'ଣ, ଆମେ ଚାରି ପୁରୁଷର କାମ ହେଲେ ବି ମଧ୍ୟ ଆମେ ବାହାରକୁ ବାହାରି ପାରୁନୁ ବା ଲୋକଲୋଚନକୁ ଆସିପାରୁନୁ। ଆମର ଏଇ କଳାରେ ଆମେ ବଞ୍ଚିତ। ବର୍ତ୍ତମାନ କରୋନା ସକାଶୁ ଆମେ କିଛି 2 ବର୍ଷ ହେଲା କାମ ପାଇପାରୁନୁ। ବର୍ତ୍ତମାନ ଆମକୁ କେହି ସହଯୋଗ ସହାନୁଭୂତି କଲେ ଆମେ ଟିକେ ସରକାରଙ୍କ ଉପକୃତ ହେବୁ। ଏପର୍ଯ୍ୟନ୍ତ ଆମକୁ କେହି କିଛି ଆମକୁ ସରକାର ଚିହ୍ନିବାକୁ ନାହାନ୍ତି କି ଜାଣିବାକୁ ନାହାନ୍ତି କି ଆମେ ଆଗକୁ ଯାଇପାରୁନୁ। କେମିତି ଆପଣଙ୍କ ଆଶୀର୍ବାଦରେ ବା ଆପଣଙ୍କ ଏଇ ଯେଉଁ NTV ଇଏରେ ଯଦି ଆମକୁ ସହାୟତା କିଛି ସରକାରଙ୍କ ତରଫରୁ ମିଳିବ, ଆମେ ଟିକେ ଉପକୃତ ହେବୁ ବା ଧନ୍ୟ ମନେ କରିବୁ।
ଏସବୁ ଆପଣ କେତେ ଦୂର ସାହାଯ୍ୟ କରନ୍ତି ଆପଣଙ୍କ ସ୍ୱାମୀକୁ ଏସବୁ କାମରେ?
ମିତା ବାରିକ। ହଁ, ହଁ, ସାହାଯ୍ୟ କରେ ଟିକେ। ମୋ ଟାଇମ୍ ମିଳିଲେ ଅଠା ଫଠା କରିକି ଦିଏ, ତାଙ୍କ ସାଙ୍ଗେ କପଡ଼ା ଫପଡ଼ା ପକାଏ, ସବୁ କଲର୍ ଫଲର୍ ଟିକେ ଦେଇଦିଏ, ଏମିତି କରେ ଆଉ।
ଏଥିରୁ କିଛି ରୋଜଗାର ହୁଏ?
ହଁ।
ଆଗକୁ ଏ ଯେଉଁ ପରମ୍ପରା ବଜାୟ ରଖିବେ ନା ବଜାୟ ରଖିବେନି?
ନାଇଁ, ରଖିବା ପାଇଁ ଚାହୁଁଛୁ। ଆମର ତ ଆଜ୍ଞା ଚାକିରି ବାକିରି କିଛି ନାହିଁ, ଏଇ କଳାରେ ଆମେ ଇଏ ଆଉ ରଖିବା ପାଇଁ ଚାହୁଁଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କିଛି ଗୋଟେ ସହାୟତା ଆମକୁ ଯୋଗାଇଲେ ଆମେ କିଛିଟା ଚଳିବୁ ଆଉ ଇମ୍ପ୍ରୁଭ୍ କରିବୁ ଆଉ।
ଇମ୍ପ୍ରୁଭ୍ କରିବୁ ଆଉ କ'ଣ କରାଯିବ, ଆମେ ତ କଳାକାରରେ ବଞ୍ଚିତ ଆଉ।
କ'ଣ?
ରାଜେଶ କୁମାର ବାରିକ।
ବାପାଙ୍କୁ ସପୋର୍ଟ କର ଏସବୁ କାର୍ଯ୍ୟରେ?
ଆଜ୍ଞା।
ତମେ ବି କାମ ଶିଖିଲଣି?
ହଁ, ଶିଖିଲି।
କ'ଣ କ'ଣ କାମ କରୁଛ?
ୱାଲ୍ ପେଣ୍ଟିଂ କରୁଛି, ଘୋଡ଼ା ବି କାମ କରୁଛି। ବାବାଙ୍କ ସାଥିରେ ପ୍ରାୟତଃ ସବୁ କାମ ଗୋଡ଼େଇ ଗୋଡ଼େଇ ଶିଖୁଛି ଆଉ।
ଆଗକୁ ଏ ଯେଉଁ ପରମ୍ପରା ତିଆରି କରିବା ପରମ୍ପରା, ଏଇଟା ତମେ ବଜାୟ ରଖିବ ନା ଏଇଠୁ ବନ୍ଦ ହେଇଯିବ?
ହଁ, ପଢ଼ୁଛି। ନାଇଁ, ବଜାୟ ରଖିବୁ ନା। ଆମ ଏଇଟା ପୂର୍ବପୁରୁଷର କାମ, ଏଇଟା ବଜାୟ ନ ରଖିଲେ କେମିତି ହେବ?
ତମେ ଏବେ କ'ଣ ପାଠ ପଢ଼ୁଛ?
ହଁ, ଡିପ୍ଲୋମା ଇଞ୍ଜିନିୟରିଂ କରୁଛି।
ବାବାଙ୍କୁ କେତେବେଳେ ସହଯୋଗ କର?
ହଁ, ଆସିଲେ ପଢ଼ାର କିଛି ମୁହୂର୍ତ୍ତ ବାବାଙ୍କ ସାଥିରେ ବିତାଏ।
ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ସହିତ ରାକେଶ କୁମାର ପଣ୍ଡିତରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।